ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ପ୍ରଭାବିତ ବୈତରଣୀ ନଦୀ ବନ୍ୟା ଜଳ ଆସି ଆସନଝର, ରଣପୁର, ମୁକୁନ୍ଦପୁର, ଗୌରପୁର, ମୂଳାପାଳ, ବନ୍ଦାଳ ଓ ଅମ୍ବୁତିଆ ପ୍ରଭୃତି ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ଧାନ ଗଛ ଧୋଇ ଚାଲିଛି। 10 ଖଣ୍ଡ ଗ୍ରାମ ପାଣି ଘେରରେ ରହିଛି। କୋରେଇ ବ୍ଲକର ବିଡିଓ ରଞ୍ଜନ କୁମାର ପରିଡ଼ା ବନ୍ୟା ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ବନ୍ୟା ପାଣିରେ ପଶି ଲୋକମାନଙ୍କ ଅବସ୍ଥା ବୁଝିଥିଲେ। ରାସ୍ତାଘାଟ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ଗମନାଗମନରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପନିପରିବା ଫସଲ ନଷ୍ଟ ହୋଇଯାଇଛି। କୋରେଇ ବିଧାୟକ ଅଶୋକ କୁମାର ବଳ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ମୁକୁନ୍ଦପୁରଠାରୁ ନଦୀରେ ଆଡ଼ିବନ୍ଧ ନଥିବା ବନ୍ୟା ଚାଷ ଜମିରେ ମାଡ଼ିଯାଇଛି। ବନ୍ୟା ଜଳ ଆସ୍ତେ ଆସ୍ତେ ଛାଡୁଥିବାର କୋରେଇ ବ୍ଲକ ବିଡିଓ ରଞ୍ଜନ କୁମାର ପରିଡ଼ା କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।